ବାବା ଆମର ଯାଇଥିଲେ, ଏମିତି ବମ୍ ମାରିକି ଏମିତି ଗଲେ। ଆମ ବାବା କିଛି ଜାଣିନଥିଲେ, ସେମିତି ବମ୍ ମାରିଥିଲେ। ତାଙ୍କୁ ଯଦି ବିଦ୍ୟା ନ ଫାଶୀ ମିଳିବ, ଏଠିକି କେହି ଆସିପାରିବେନି। ମୁଁ ସେ ଯାଇଥିଲି, ସେ ଭିତରେ ଯେମିତି ପଶିଗଲି, ସେ ବମ୍ଟା ଯେତେବେଳେ ଫୋପାଡ଼ିଲେ, ବାପା ମୋତେ ସେପଟୁ ଠେଲିଦେଲେ। ବାପାଙ୍କ ଦେହରେ ଆସିକି ମାଡ଼ ହେଲା, ବାପା ପଡ଼ିଗଲେ। ସେଠୁ ଧୂଆଁ ହେଇଗଲେ, ପାଇଲୁନି କିଏ କାହାକୁ। ସେଠୁ ପଛରେ ଯେମିତି ଧୂଆଁ ପଳେଇଲା, ଆସିକି ଦେଖିଲୁ ବାପାଙ୍କୁ।
ବାପା କହିଲେ, ଦାଦା କହିଲା କ'ଣ ପାଟିତୁଣ୍ଡ କରିବ ବୋଲି ପଛେ ପଛେ ସମସ୍ତେ ଗଲୁ। ଗଲା ପରେ ସିଏ ଆମେ ଯାଇକି ସେଠି ପହଞ୍ଚୁଛୁ, ସିଏ ଦୂର କିନା ଆସିକି ବମ୍ 5ଟା ଦୂର ଦୂର କରି ଫୋପାଡ଼ି ଦେଇଗଲେ।
କେତେଟା ବମ୍?
5ଟା। କଳି ତ ଏମିତି ଜାଣିନି, କିନ୍ତୁ ସିଏ ତ ବହୁତ ଥର ଏମିତି ଝଗଡ଼ା ହେଉଛି।
ଥାନାରେ ଆଗରୁ ଏତଲା ହେଇଛି?
ହଁ, ଆଗରୁ ଏମିତି ଏତଲା ହେଇଥିଲା, ମୁଁ ଠିକ୍ ଜାଣିନି, କିନ୍ତୁ ଝଗଡ଼ା ହେଇଛି ତାଙ୍କର।
ଜଣେ ଅଛନ୍ତି ବିଦ୍ୟାଧର ଦାସ ବୋଲି, ଏ ଗାଁ ଲୋକ, ସେ ତାଙ୍କ ଉପରୁ ବମିଂ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଆମେ ଘଟଣାସ୍ଥଳରେ ଅଛୁ ବର୍ତ୍ତମାନ। ଯାହା ତଦନ୍ତର ଯାହା ପ୍ରିଲିମିନାରୀ କାମ ସେଇଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ତପନ ଦାସଙ୍କୁ ଏମ୍ସ ଭୁବନେଶ୍ୱର ନିଆଯାଇଥିଲା, ଯେଉଁଠି ସେ ମୃତ୍ୟୁବରଣ କରିଛନ୍ତି ବୋଲି ଖବର ମିଳୁଛି। ସେଇଟା ଆମେ କନଫର୍ମ ହେଇନୁ ଏପର୍ଯ୍ୟନ୍ତ, ଅଫିସିଆଲି କନଫର୍ମେସନ୍ ଆସିନି, କିନ୍ତୁ ତାଙ୍କ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କ ଘର ଲୋକ ଖବର ଦେଇଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ଏ ସମ୍ବନ୍ଧରେ ଯାହା ଯେମିତି ତଦନ୍ତରେ ଯାହା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା କରାହେବ।